ଓକେ, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଇଣ୍ଡିଆନ୍ ଜିଓଗ୍ରାଫିର ଡିସ୍କସନ୍ କ୍ଲାସ୍କୁ। ଆମେ ଆଜି ମୋଷ୍ଟ 20 ଇଣ୍ଡିଆନ୍ ଜିଓଗ୍ରାଫିର କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କରିବା। କେଉଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନା ଓଡ଼ିଶା ପୋଲିସ ଏସ୍ଆଇର ମେନ୍ ଏକ୍ଜାମ୍ ଏବଂ ଆର୍ଆଇ, ଅମିନ ଏବଂ ସିଟି, ବିଇଡ଼ି ଅଲ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ରହୁଛି ନା ଇଣ୍ଡିଆନ୍ ଜିଓଗ୍ରାଫିର କ୍ୱେଶ୍ଚିନ୍ସ। ଆଜି ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which of the following is the sorry correctly matched? ଏଇ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍? କେଉଁଟା ନା ସୁରତ କେଉଁ ନଦୀ କୂଳରେ? ତାପି ନଦୀ କୂଳରେ। ବଦ୍ରିନାଥ କେଉଁ କୂଳରେ ନା ଅଳକାନନ୍ଦ କୂଳରେ ବଦ୍ରିନାଥ ଏବଂ ଜବଲପୁର ନର୍ମଦା ଏବଂ answer, so all are correct. Then second question କ'ଣ ହେଲା ନା which is the largest producer of gold? Which is the largest producer gold in India? କେଉଁ ଷ୍ଟେଟ୍ରୁ ଅଧିକ ଗୋଲ୍ଡ ପ୍ରଡ୍ୟୁସର୍ ହେଉଛି ନା କର୍ଣ୍ଣାଟକରୁ ଅଧିକ ଆମେ ଗୋଲ୍ଡ ପ୍ରଡ୍ୟୁସ୍ କରୁଛେ। Then river Wardha. River Wardha is the tributary of which river? River ୱାର୍ଦ୍ଧାଟା କେଉଁ ନଦୀର ଉପନଦୀ, କେଉଁ ନଦୀର ଟ୍ରିବ୍ୟୁଟାରୀ ନା ଗୋଦାବରୀର ଟ୍ରିବ୍ୟୁଟାରୀ। ଗୋଦାବରୀର ଲେନ୍ଥ କେତେ ନା ଗୋଦାବରୀର ଲେନ୍ଥ ହେଲା 1465 କିଲୋମିଟର। ଇଏ ପେନିନସୁଲାର ଇଣ୍ଡିଆରେ ଲାର୍ଜେଷ୍ଟ ରିଭର। ପୁଣି ଇଏ ବାହାରିଲା କେଉଁଠି ନା ନାସିକରୁ। ନାସିକରୁ ବାହାରିଲା, ପଡ଼ିଲା କେଉଁଠି ନା ବେ ଅଫ୍ ବେଙ୍ଗଲରେ। ବେ ଅଫ୍ ବେଙ୍ଗଲ ବାହାରିଲା ନାସିକରୁ, ପଡ଼ିଲା କେଉଁଠି ନା ବେ ଅଫ୍ ବେଙ୍ଗଲ। ଏଇଟା ଗୋଟେ କ'ଣ ନା east flowing river, east flowing river. Then next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଅଛି, the Vaigai river rise in the Vaigai ରିଭରଟା କେଉଁଠି ରାଇଜ୍ ହେଇଛି ନା ବର୍ସୁଦି ହିଲ୍। ବର୍ସୁଦି ହିଲ୍ଟା ଆମର କେଉଁଠି ଅଛି ନା ବର୍ସୁଦି ଅଛି ଆମର ତାମିଲନାଡ଼ୁରେ। ଏବଂ ଏଇ ରିଭରଟା ଯେଉଁ ଭାଇଗାଇ ରିଭରଟା ଆମର କେଉଁଠି ମିଶିଛି ଯାଇକି ନା ପଲ୍କ ଷ୍ଟ୍ରେଟ୍। ଆମର ଯେଉଁ ପଲ୍କ ଷ୍ଟ୍ରେଟ୍ ଅଛି, ପଲ୍କ ଷ୍ଟ୍ରେଟ୍ ନା ଭାଇଗାଇ ରିଭରଟା ଯାଇକି ଆମର ମିଶିଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା chromite is mostly which origin? Chromite is mostly of which origin? କ୍ରୋମାଇଟ୍ଟା କେଉଁ ମୋଷ୍ଟଲି କେଉଁ ଅରିଜିନ୍ ନା ଇଗ୍ନିୟସ୍ର ଅରିଜିନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା identify the wetland of India with help the given information. So option ଆମର ପଢ଼ ଆଗ କ'ଣ ଅଛି। 1, 2, 3ରେ କେଉଁ କେଉଁ ଷ୍ଟେଟମେଣ୍ଟ ସବୁ ଦେଇଛି ଆଗ ପଢ଼। ନା ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଲା କ'ଣ ନା this wetland was design as the first Indian wetland of international importance under the Ramsar conservation. କେଉଁଟା ସେ କହୁଛି, ଡାଇରେକ୍ଟ ପଚାରୁଛି, ଫାର୍ଷ୍ଟ ୱେଟଲ୍ୟାଣ୍ଡ କେଉଁଟା ରାମସର ସାଇଟ୍ କନଜରଭେସନରେ ଆମର ଏଇଥିରୁ ଯାଇଥିଲା। ସୋ ଏଇଠୁ ଆମେ ହିଁ ଆନ୍ସର ପାଇଗଲେଣି ଅପସନ୍ ଷ୍ଟେଟମେଣ୍ଟ 1। ସେକେଣ୍ଡ ପଚାରିଲା brackish water and lagoon. Brackish water ଏବଂ ଲଗୁନ୍, ସେଇଠୁ ବି ଆମେ ଜାଣିଗଲେ କ'ଣ ହେବ ଆନ୍ସର। ଦେନ୍ ଥାର୍ଡ଼ ଅପସନ୍ କ'ଣ ଦେଲା? ରେୟାର ଆଣ୍ଡ ଏଣ୍ଡେଞ୍ଜର୍ଡ କେଉଁଠି ନା ଇରାୱାଡ଼ି ଡଲଫିନ୍, ସେଇଠାରେ ଇରାୱାଡ଼ି ଡଲଫିନ୍ ବି ମିଳୁଛି। ସୋ ଆନ୍ସର କ'ଣ ହେଲା ନା ଚିଲିକା ଲେକ୍। ସୋ ଆନ୍ସର କ'ଣ ହେଲା? ଆନ୍ସର ଆମର ଚିଲିକା ଲେକ୍ ହେଲା। ଚିଲିକା ଲେକ୍ କେବେ ହେଲା ନା 1936ରେ କ'ଣ ହେଲା ନା ରାମସର ସାଇଟ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଲା ଏବଂ ଇଣ୍ଡିଆର ଲାର୍ଜେଷ୍ଟ ରାମସର ସାଇଟ୍। ତାକୁ ଚିଲିକାକୁ ଆମେ କ'ଣ କହିଲେ ନା ଫାଷ୍ଟ ଇଣ୍ଡିଆନ୍ ୱେଟଲ୍ୟାଣ୍ଡ ହେଲା, ଫାଷ୍ଟ ଇଣ୍ଡିଆନ୍ ରାମସର ସାଇଟ୍ ହେଲା। ଏବଂ ସେକେଣ୍ଡ ନା ବ୍ରାକିସ୍ ୱାଟର ଏବଂ ଲଗୁନ୍ ଲେକ୍ ମଧ୍ୟ କହିଲେ କାହାକୁ ନା ଚିଲିକାକୁ। ଦେନ୍ ଇରାୱାଡ଼ି ଡଲଫିନ୍ ମଧ୍ୟ କେଉଁଠାରେ ମିଳୁଛି ନା ଚିଲିକାରେ। ଇରାୱାଡ଼ିର ପିକ୍ଚର ଦେଖିଦେବା ଆମେ। ଇରାୱାଡ଼ି ଡଲଫିନ୍ର ପିକ୍ଚର, ଇରାୱାଡ଼ି ଡଲଫିନ୍ର ପିକ୍ଚର ଏଇଟା। ଇଏ ହେଉଛି ଇରାୱାଡ଼ି ଡଲଫିନ୍। ଇଏ କେଉଁଠାରେ ଦେଖାଯାଏ? ଚିଲିକାରେ ଅଧିକ ଆମର ଦେଖାଯାଏ। ଚିଲିକା କେବେ ହେଲା ନା 1936ରେ ଇଏ ରାମସର ସାଇଟ୍ରେ ଇଏ ହେଲା, ଆଡ଼୍ ହେଲା। ଇଣ୍ଡିଆରେ ରାମସର ସାଇଟ୍ କେତେ ନା 42 ରାମସର ସାଇଟ୍ ଇଣ୍ଡିଆ। ଇମ୍ପୋର୍ଟାଣ୍ଟ, ମନେ ରଖିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ରହିଲା, what does the name MIKE stand for? ସେ ପଚାରୁଛି MIKର ଫୁଲ୍ ଫର୍ମ କ'ଣ ରହିଲା ନା MIKର ଫୁଲ୍ ଫର୍ମ କ'ଣ ରହିଲା ନା monitoring of legal killing of elephant, monitoring of legal killing of elephant. Then next question ଦେଖ, ନେକ୍ସଟ ଦେଖ, MICA is the international collaboration that measure the lives, trends and cause of the elephant mortality କି ଇଏ କରିବ। ପୁଣି MIKE information base is use support international decision making related to conservation of elephant in Asia and Africa. Asia and Africa conservation କରିବାକୁ ମାଇକ୍ ୟୁଜ୍ ହେଉଛି ଏବଂ ସପୋର୍ଟ କରୁଛି। ଏବଂ information the analysis also present the annually meeting as the meeting as CPSC. So ମାଇକ୍ର full form କ'ଣ ଜାଣିଗଲ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା, which of the following hills station is referred as the Queen of Chotanagpur? Queen of ଛୋଟନାଗପୁରର କେଉଁ ହିଲ୍ଟା ହେଲା ନା ନେତ୍ରାହାଟ। ନେତ୍ରାହାଟ ହେଲା କେଉଁଠି ଅଛି ନେତ୍ରାହାଟ ନା ଝାଡ଼ଖଣ୍ଡ, ଝାଡ଼ଖଣ୍ଡରେ ରହିଲା ନେତ୍ରାହାଟ। ଦେନ୍ କ୍ୱେଶ୍ଚିନ୍ସ ପଢ଼ ଏବଂ ଷ୍ଟେଟମେଣ୍ଟ ଗୁଡ଼ା ଟିକେ ଫୋକସ୍ରେ ଭଲସେ ପଢ଼ିବାକୁ ଚେଷ୍ଟା କର। କ'ଣ କ'ଣ ଅଛି? Radial drainage patterns from when river originate from the hill and flow in all direction. For example, the rivers originate from the Amarkantak. Second statement କ'ଣ ରହିଲା ନା centripetal drainage pattern is from when river discharge their water from all direction into a lake or depression. For example, Loktak Lake in Manipur. Second କ'ଣ ରହିଲା ନା third of statement ରେ ପଢ଼ିଲେ trellis drainage pattern from when the primary tributaries of main rivers flow parallel to each other and secondary tributaries join them at the right angle. For the example, river is the upper of the Himalayan. So ୟାର ଆନ୍ସର କ'ଣ ହେଲା ନା ଆନ୍ସର, ସୋ ଆନ୍ସର କ'ଣ ନା answer option D, all are correct. Then figure ଦେଖିଦିଅ କେଉଁଟା ନା ଡେଣ୍ଡ୍ରାଇଟିକ୍ ପ୍ୟାଟର୍ନଟା କେଉଁ ଟାଇପ୍ର ଦେଖ, ତାପରେ ରେଡ଼ିଆଲ ପ୍ୟାଟର୍ନଟା କେଉଁ ଟାଇପ୍ର ଦେଖ ଏବଂ ରେକ୍ଟାଙ୍ଗୁଲାର ପ୍ୟାଟର୍ନଟା କେଉଁ ଟାଇପ୍ର ଦେଖ ଏବଂ ଟ୍ରେଲିସ୍ ପ୍ୟାଟର୍ନଟା କେଉଁ ଟାଇପ୍ର। ସବୁ ଡ୍ରେନେଜ୍ ସିଷ୍ଟମ୍ର ପ୍ୟାଟର୍ନ ଗୁଡ଼ା ଫିଗର ଗୁଡ଼ା ଜୋଗ୍ରାଫିର ଟିକେ ମନେ ରଖିବାକୁ ପଡ଼ିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, which of the following state separated Middle Andaman and Batang Island? ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ବଟାଙ୍ଗ ଆଇସଲ୍ୟାଣ୍ଡର ଆପଣମାନେ ଶୁଣିଥିବେ। ବଟାଙ୍ଗ ଆଇସଲ୍ୟାଣ୍ଡ କେଉଁଠି ରହିଲା ନା ବଟାଙ୍ଗ ଆଇସଲ୍ୟାଣ୍ଡ ଏବଂ ଆଣ୍ଡାମାନ ମଧ୍ୟରେ କେଉଁ ଇଏଟା ରହିଲା ନା ହୋମଫାରି ଷ୍ଟ୍ରେଟ୍। ଫିଗର ଦେଖିଦିଅ, ବଟାଙ୍ଗ ଆଇଲ୍ୟାଣ୍ଡ, ବଟାଙ୍ଗ ପ୍ଲେସ୍ଟା ରହିଲା ଏବଂ ଇଏ ରହିଲା କ'ଣ ନା ଆଣ୍ଡାମାନ। ଏଇ ଭିତରେ ଯେଉଁ ପାସ୍ଟା ଗଲା ଏଇଟା କ'ଣ ନା ହମ୍ଫ୍ରି ଷ୍ଟ୍ରେଟ୍ ବ୍ରିଜ୍ କୁହାଗଲା, ହମ୍ଫ୍ରି ଷ୍ଟ୍ରେଟ୍ ବ୍ରିଜ୍ କୁହାଗଲା। ଏଇଠି ଦେଖ, ଏଇଟା ବଟାଙ୍ଗ, ଏଇଟା ଆଣ୍ଡାମାନ ରହିଲା। ଏଇ ଯେଉଁ ମଝିରେ ଯେଉଁଟା ଗଲା ଏଇଟା କ'ଣ କହିଲେ ନା ଆମେ ହମ୍ଫାରି ଷ୍ଟ୍ରେଟ୍ କହିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ଇଜି କ୍ୱେଶ୍ଚିନ୍ସ ଅଛି, ଜିଓଗ୍ରାଫି ପିରିୟଡ଼ ଉପରେ ଟିକେ କ୍ୱେଶ୍ଚିନ୍ ଅଛି। ଯେଉଁମାନେ ଟିକେ ଇଣ୍ଡିଆନ୍ ଜିଓଗ୍ରାଫି ଡିପଲି ପଢ଼ିଥିବେ କ୍ୱେଶ୍ଚିନ୍ର ଆନ୍ସର୍ ଇଜିଲି ଦେଇପାରିବେ ମୁଁ ଆଶା କରୁଛି। ଏବଂ କ୍ୱେଶ୍ଚିନ୍ ଫାର୍ଷ୍ଟ ଅପସନ୍ ପଢ଼, କ'ଣ ରହିଲା ନା Greater Himalayan Eocene period, second ଗଲା Middle Himalayas Miocene period, then Siwalik Himalaya Pliocene period. So answer କ'ଣ ହେବ ଏହାର? ଆନ୍ସର୍ କେଉଁଟା ହେଲା ନା ଏହାର ଆନ୍ସର୍ ହେଲା ଅପସନ୍ 2 3। ଆପଣମାନେ ଟିକେ ଇଣ୍ଡିଆନ୍ ଜିଓଗ୍ରାଫିର ପିରିୟଡ଼ ଗୁଡ଼ା ପଢ଼ିଦେବେ ଟିକେ, କେଉଁ ପିରିୟଡ଼ରେ କ'ଣ ହେଇଥିଲା। ସୋ ଅପସନ୍ କେଉଁଟା ଭୁଲ ହେଲା ନା ଇଷ୍ଟର୍ନ ଗ୍ରେଟର ହିମାଳୟ ଇକୋନିକ୍ ପିରିୟଡ଼ ନୁହଁ। ଯଦି ଗ୍ରେଟର ହିମାଲୟ ଇକୋନିକ୍ ପିରିୟଡ଼ ନୁହଁ ତାହେଲେ ପିରିୟଡ଼ କ'ଣ ନା Oligenic, Oligene period, Oligene period. Then next question କ'ଣ ରହିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, which of the backbone of modern civilization? Backbone of modern civilization, easy questions, ପୁରା ଇଜି କ୍ୱେଶ୍ଚିନ୍ ଅଛି ନା ଆଇରନ୍। ଏବେ ଆମେ କେଉଁ ଆଇରନ୍, କେଉଁ ମଡର୍ନ ସିଭିଲାଇଜେସନ୍ କ'ଣ ନା ଆଇରନ୍ ହିଁ ଅଧିକା ୟୁଜ୍ କରୁଛେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ରହିଲା, where does the Jhelum river emerge forming the Indian Pakistan boundary? Indian Pakistan ବାଉଣ୍ଡରୀରେ ଯେଉଁ ବର୍ଡ଼ର ସେୟାର କରୁଛି କେଉଁ ପ୍ଲାଟୁ ଏଇଟା? କେଉଁ ପ୍ଲାଟୁ ନା ପଠାର ପ୍ଲାଟୁ। ପଠାର ପ୍ଲାଟୁରେ ଝେଲମ ରିଭର କ'ଣ କରୁଛି ନା ଇଣ୍ଡିଆନ୍ ପାକିସ୍ତାନ ବର୍ଡ଼ର ସେୟାର କରୁଛି, 137 କିଲୋମିଟର ବର୍ଡ଼ର ସେୟାର କରୁଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following statement is true? କେଉଁ ଷ୍ଟେଟମେଣ୍ଟଟା ଏ ଭିତରୁ true? The Tungabhadra project serve the state of the Kerala and Tamil Nadu. କଦାପି ନୁହେଁ, ଭୁଲ statement.
The Kuhn project is the Karnataka ନୁହେଁ। କୁନ୍ ପ୍ରୋଜେକ୍ଟଟା କେଉଁଠି ହେଇଛି? ଆମର ତାମିଲନାଡ଼ୁରେ ହେଇଛି କୁନ୍ ପ୍ରୋଜେକ୍ଟଟା। Then the solar project of state in Himachal Pradesh ନୁହଁ, ଇଏ କଦାପି ନୁହଁ। ଦେନ୍ ଅପସନ୍ କ'ଣ ହେଲା ନା ଶରାବତୀ ପ୍ରୋଜେକ୍ଟ କେଉଁଠି ହେଇଛି? ଜୋଗ ଫଲ୍ ଉପରେ। ସୋ ଆନ୍ସର୍ ଡି। ନେକ୍ସଟ ରହିଲା କ'ଣ ନା the place of Indian where is the tungsten is extracted is, tungsten extracted କହୁଛି ନା ରାଜସ୍ଥାନରେ। Then consider the following sanctuary in India ସାଉଥରୁ north. ସାଉଥରୁ ନର୍ଥକୁ କ'ଣ କରିବେ ନା ସଜେଇକି ଲେଖ କେଉଁ କେଉଁ ଆମର ସାଞ୍ଚୁରୀ ଗୁଡ଼ା ଅଛି। ସୋ ଫାଷ୍ଟ କେଉଁଟା ରହିଲା? ଫାଷ୍ଟ ସାଞ୍ଚୁରୀ କ'ଣ ରହିଲା? ସାଉଥରୁ ନର୍ଥକୁ ଦେଖିଲେ କେଉଁ ସାଞ୍ଚୁରୀଟା କେଉଁ ଷ୍ଟେଟ୍ର ଆଗ ଫାଷ୍ଟ ଦେଖିବା। କେଉଁ ସାଞ୍ଚୁରୀଟା କେଉଁ ଷ୍ଟେଟ୍ର ଆଗ ଫାଷ୍ଟ ଦେଖିଲେ ଆମକୁ ଜଣାପଡ଼ିଯିବ ଯେ କେଉଁଟା କେଉଁ ଡିରେକ୍ସନରେ ସାଉଥରୁ ନର୍ଥରେ ଅଛି। ସୋ ଅପସନ୍ କ'ଣ? ବନରଘାଟ କେଉଁଠି ରହିଲା? କର୍ଣ୍ଣାଟକରେ, ଆମର କର୍ଣ୍ଣାଟକରେ ରହିଲା। ଗଲିତାଲା ଆମର ନ୍ୟାସନାଲ୍ ପାର୍କ କେଉଁଠି ରହିଲା ନା ଆଣ୍ଡାମାନରେ, ଆଣ୍ଡାମାନରେ ରହିଲା। ତାପରେ କ୍ଷୀରଗଙ୍ଗା, କ୍ଷୀରଗଙ୍ଗା କେଉଁଠି ରହିଲା ନା ହିମାଚଳ ପ୍ରଦେଶରେ, ଏବଂ ବେଟଲା କେଉଁଠି ରହିଲା ନା ଝାଡ଼ଖଣ୍ଡରେ। ସୋ ଫାଷ୍ଟ ଆସିଲା କ'ଣ? ଆଣ୍ଡାମାନ ନିକୋବର। ସୋ ଦୁଇ ଅପସନ୍ ଫାଷ୍ଟ ଦୁଇ ନାହିଁ, ସୋ ଆଣ୍ଡାମାନ ହେବନି। ଦେନ୍ ନେକ୍ସଟ ଯିବା, ସରି, ଏଇଟା ନର୍ଥରୁ ସାଉଥ୍, ନର୍ଥରୁ ସାଉଥ୍। ସୋ ଲାଷ୍ଟକୁ ଦୁଇ କେଉଁଥିରେ ଅଛି? ଲାଷ୍ଟ ତିନିଟା ଅପସନ୍ ଦୁଇ ଅଛି। ଫାଷ୍ଟ କେଉଁଠି ଅଛି ନା ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ଉପରେ ଅଛି, ଉପରେ କ୍ଷୀରଗଙ୍ଗା ଅଛି। ସୋ ଅପସନ୍ ସି ଆସିବ, ଡି ଆସିବ। ଦେନ୍ ସେକେଣ୍ଡରେ ପୋଜିସନ୍ କ'ଣ ଦେଖିବା? ଏକ ନା ଚାରି? ସେକେଣ୍ଡ ଦେଖିବା କେଉଁଟା ନା ବେଟଲା ଝାଡ଼ଖଣ୍ଡରେ ଅଛି ଏବଂ କ୍ଷୀରଗଙ୍ଗା ହିମାଚଳ ପ୍ରଦେଶରେ ଅଛି, ବନରଘାଟ କର୍ଣ୍ଣାଟକରେ ଅଛି। ସେକେଣ୍ଡ କେଉଁଟା ଆସିବ ନା ଝାଡ଼ଖଣ୍ଡ ଆସିଲା, ଦେନ୍ କର୍ଣ୍ଣାଟକ ଆସିବ, ଦେନ୍ ଇଏ ଆସିବ। ସୋ 3 4 1 2, 3 4 1 2 answer. Then next ଦେଖିବା, consider the following statement. ଆଗ ଷ୍ଟେଟମେଣ୍ଟଟା ଟିକେ ପଢ଼, କ'ଣ ଅଛି ନା Dakshin Gangotri is Indian second scientific manned station in Antarctica after Maitri. Then second statement କ'ଣ ହେଲା? The National Center of Antarctica and Ocean Research is situated Goa. So option 2 correct, option 2 1 correct ହିଁ ଲାଗୁନି, so option 2 correct. Then next question ପଢ଼ିବା। ଷ୍ଟେଟମେଣ୍ଟ ପଢ଼, କ'ଣ ଅଛି? କୋରାଲ ରିଫ୍ସ ଉପରେ ଅଛି। କୋରାଲ ରିଫ୍ସ ତ କ'ଣ ଜାଣିଥିବ ନା ଆଇସଲ୍ୟାଣ୍ଡର ପଥର ଗୁଡ଼ାକ ଯେଉଁ ରହୁଛି ସେଗୁଡ଼ାକୁ ଆମେ କୋରାଲ ରିଫ୍ସ କହୁଛେ। ଅପସନ୍ ଫାର୍ଷ୍ଟ ଷ୍ଟେଟମେଣ୍ଟରେ କ'ଣ ଦେଲା ନା it is the significant part of the ecosystem. Sure, the significant part of the ecosystem. It acts like the sanctuary to marine life. Sanctuary to marine life ଇଏ ବି ଲାଗୁଛି। Is the protect of the coastal land from erosion. Erosion ଠୁ ଆମର ଯଦି ପଥର ରହିଲା, ସମୁଦ୍ର ଢେଉ ମାଡ଼ ହେଲା ପରେ କ'ଣ ଆମର ବାଲି ଗୁଡ଼ା ଭିତରୁ ଭିତରକୁ ଯିବନି। ସୋ ସେ ଗୋଟେ କ'ଣ ଦେଲା ନା ପ୍ରୋଟେକ୍ଟ କଲା। So answer all are correct. Then next question କ'ଣ ରହିଲା ନା area of arid topography which sand dunes in the Aravalli are known as by which of the following name? କେଉଁଟା ହେଲା ନା ଭରକାନାନ୍ସ। ଏଠି ଦେଖ ଡ୍ୟୁନ୍, ଏଗୁଡ଼ା ହେଲା ଡ୍ୟୁନ୍। ଓକେ, ଇଣ୍ଡିଆନ୍ ଜିଓଗ୍ରାଫିର ଆଜି ଶେଷ କଲେ 20 କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆମେ ଇଣ୍ଡିଆନ୍ ଜିଓଗ୍ରାଫିର ଫିଜିକାଲ୍ ଜିଓଗ୍ରାଫିର ମଧ୍ୟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା।